ସରକାର କା ମାଲ, ଠିକାଦାର ଏବଂ ଯନ୍ତ୍ରୀ ମାଲାମାଲ। ଦେଖନ୍ତୁ, ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାମ ପଞ୍ଚାୟତ ଡାକଲି ଗ୍ରାମରେ। ଗୋଟିଏ ବର୍ଷାରେ ଯେଉଁ ଲଗାଣ ବର୍ଷା ହେବା ପରେ ପାଣି ଆସି ଯେଉଁ କଜବାଇଟା ତିଆରି କରିଥିଲେ ଠିକାଦାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର, ତାହା ସମ୍ପୂର୍ଣ୍ଣ ଧୋଇ ନଷ୍ଟ କରିଦେଇଛି। କାଶୀପୁର ଏମିତି ଅନେକ ଅଞ୍ଚଳ ଅଛି, ଆଜି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ନାହିଁ। କହିବାକୁ ଗଲେ ଏ ଗାଁରେ ଏ ରାସ୍ତା ଏକ ସ୍ୱପ୍ନ ପାଲଟିଥିଲା, ଯାହାକି ଲୋକମାନେ ଉପଭୋଗ କରିନାହାନ୍ତି ବା ରାସ୍ତାରେ ଚଲାବୁଲା କରିନାହାନ୍ତି। ମାତ୍ର 6 ମାସ ଭାଙ୍ଗି ଚୁରମାର ହେଇଯାଇଛି। ଯେଉଁ ଡୁପ୍ଲିକେଟ୍ କାମ ହେଇଥିଲା, ସେଥିପାଇଁ ଗୋଟେ ବର୍ଷାରେ ରାସ୍ତା ଭାଙ୍ଗି ଚୁରମାର ହୋଇଯାଇଛି। ଆସନ୍ତୁ, ଆମେ ସେ ନେଇ ଗ୍ରାମର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ କହିବେ?
ମୋ ନାଁ ସୁଧାକର ମାଝୀ, ଗ୍ରାମ ଡାକିଲି, ଗ୍ରାମ ପଞ୍ଚାୟତ ବାଙ୍କାମ୍ବ, ବ୍ଲକ କାଶୀପୁର।
ଏ ଯେଉଁ ରାସ୍ତା କେତେ ଦିନ ହେଲା ତିଆରି ହେଇଥିଲା ଆଉ କିଏ ତିଆରି କରିଥିଲେ ଆଉ କେବେ ଭାଙ୍ଗିଲା?
ଏଇ ରାସ୍ତା 6 ମାସ ଭିତରେ ତିଆରି ହେଇଥିଲା। ଦାବି କରୁଛୁ, ଏଇ ରାସ୍ତାକୁ ତୁରନ୍ତ ଭାବରେ ସରକାର ତରଫରୁ କାର୍ଯ୍ୟ ଅନୁଷ୍ଠାନ କରାଯାଉ।
ମଜବୁତ ହେଇଯାଉ, ମଜବୁତରେ ତିଆରି କରାଯାଉ।
କାର୍ଯ୍ୟାନୁଷ୍ଠାନ କରିବା ସମୟରେ ମଜବୁତ କାମ ବି ହଉ। ଏଇ କାମଟା ମାନେ ଏତେ ଡୁପ୍ଲିକେଟ୍ କାମ କରିଥିଲା ଦ୍ୱାରା ମାନେ ଦୁଇଟା ଗୋଟିଏ ବର୍ଷାରେ ବ୍ରିଜଟା ଭାଙ୍ଗି ଯାଇଛି। ସେଥିପାଇଁ ମାନେ ଜରୁରୀ ଭାବରେ ସରକାର ଧ୍ୟାନ କରିକି ଏ କାର୍ଯ୍ୟ ଅନୁଷ୍ଠାନ କରାଗଲେ ଆମେ ଗ୍ରାମବାସୀ ଯାତାୟାତରେ ଆମେ ବଞ୍ଚିତ ହୋଇଥାନ୍ତୁ।
ମୋ ନାଁ ହେଉଛି ଡମ୍ବୁରୁ ମାଝୀ ଆଉ ଡାକଲି ଗ୍ରାମ, ଡାକଲିଗୁଡ଼ା, ବାଙ୍କାମ ପଞ୍ଚାୟତ ଆଉ ଏଇ କାଶୀପୁର ବ୍ଲକ। ଆର ଏଇ ରାସ୍ତାଟା ବନା ହେଇଛି, ବନା ହେଇକି 4 ମାସ ହେଉଛି ଆଉ ପୁରା ଗୋଟେ ବର୍ଷାରେ ପୁରା ଚୁନାର ପୁରା ମାନେ ପାଣି ମାରି ଦେଇଛି। ପୁରା ସବୁ ଏ ସାଇଡ଼୍ର ସବୁ ଭାଙ୍ଗି ଯାଇଛି। ଆଉ ଏଇ ରାସ୍ତାଟା ଯଥାଶୀଘ୍ର ହେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ବର୍ଷାରେ ସବୁ ଇଏ ଭାଙ୍ଗି ଦେଇଛି, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଆଉ ଠିକାଦାରକୁ ବି ଅନୁରୋଧ କରୁଛୁ, ଏ ରାସ୍ତାଟା ଯଥାଶୀଘ୍ର କାର୍ଯ୍ୟ ହେଉ ବୋଲିକି।
ସହଦେବ ମାଝୀ, ଗ୍ରାମ ଡାକିଲି, ପଞ୍ଚାୟତ ବାଙ୍କାମ୍ବ। 4 ମାସ ହେଇନି କାମ ସମ୍ପୂର୍ଣ୍ଣ, 4 ମାସ ବି ସମ୍ପୂର୍ଣ୍ଣ ପୁରିନି ତା, କିନ୍ତୁ ଗୋଟେ ପାଣିରେ ଚୁରମାର ହେଇଗଲା। ସେଇ ପାଇଁ ଗାଡ଼ି ଘୋଡ଼ା ବୁଲିବା ତ ବହୁତ ଦୂର କଥା, ମଣିଷ ଚାଲିବାକୁ ବହୁତ କଷ୍ଟ। ସେଇ ପାଇଁ ବୋଲି ଏବେ ଆମେ ଯାନବାହନ କେମିତି କରିବୁ? ଯଥାଶୀଘ୍ର ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ ବି ବା ସରକାର ସ୍ତରରୁ ଯଥାଶୀଘ୍ର ଆରମ୍ଭ ହେଇଯାଉ। ଯେ ସରକାର ଠିକାଦାର ଏ କାମଟା ନେଇଥିଲେ, ଏକ ଯାଇ ସେମାନେ କାମ କରିଥିଲେ, କିନ୍ତୁ ସେମାନେ ସରକାରକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଗ୍ରାମ ବାସିନ୍ଦା ଆମେ ଦାବି କରୁଛୁ, ରାସ୍ତାଟା ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମାନେ ପୁନର୍ବାର ରାସ୍ତା ଭଲରେ କରାଯାଉ।
ମୋର ନାଁ କସ୍ତୁରା ମାଝୀ, ଗ୍ରାମ ଡାକିଲିଗୁଡ଼ା, ପଞ୍ଚାୟତ ବାଙ୍କାଆମ୍ବ, ବ୍ଲକ କାଶୀପୁର। କାମଟା ଗୋଟେ ବର୍ଷାରେ ଧୋଇ ହେଇଗଲା। ସେଟା ପାଇଁ ସରକାରକୁ ବି ଅନୁରୋଧ କରୁଛୁ ଯେ କାମ ବେଗି ଦାବି କରୁ, ବେଗି ହେଇଯାଉ ବୋଲେ ଗାଁ ଲୋକ କି ଗାଈ ଗୋରୁ ବି ଇଆଡ଼େ ଆଇବା ପାଇଁ, ବୁଲା ଚାଲାବା ପାଇଁ ବଡ଼ କଷ୍ଟ ହେଇଯିବ। ବୋଲେ ସବୁ ଗୋଟେ ବର୍ଷାରେ ଅଧା ଖଣ୍ଡିଆ ସବୁ ଭାଙ୍ଗି ଯାଇଛି। ସବୁ ଭାଙ୍ଗିଯିବ ବୋଲେ ତ ଲୋକମାନେ ବୁଲିବା ପାଇଁ, ପାଦରେ ଯିବା ପାଇଁ ବଡ଼ କଷ୍ଟ ହେଇଯିବ। ଗାଈ ଗୋରୁ ତ ବୁଲିବାଟା ବଡ଼ କଥା, ଲୋକମାନେ ମଣିଷ ଯିବା ପାଇଁ ଆରେ ବାଟ ଦୁଶିବ ନାହିଁ। 10 ଫୁଟ କି 20 ଫୁଟ ଗଭୀରରେ ଆରେ ଲୋକ ଓହ୍ଲିକି ଯାଇ ତ ପାରିବେ ନାହିଁ। କାମ ଭଲ ହେଇନାହିଁ ବୋଲିକରି ତ ଗୋଟେ ବର୍ଷାରେ ସବୁ ଧୋଇ ହେଇକି ପଳେଇଲା। ଡୁପ୍ଲିକେଟ୍ ହେଇଥିଲା ବୋଲିକରି ଏକା ସବୁ ଧୋଇ ହେଇଗଲା। ଟିକେ ଷ୍ଟ୍ରଙ୍ଗ ହେଇଥିବ ବୋଲେ ଆରେ ଗୋଟେ ବର୍ଷାରେ ଧୋଇ ହେଇଯାଇଥାନ୍ତା କି।
ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମର ଯେଉଁ ରାସ୍ତା ହେଇଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତାହା ଏକ ନିମ୍ନମାନର କାମ ହେଇଥିଲା ଆଉ ଗୋଟିଏ ବର୍ଷାରେ ସେ ଧୋଇ ଚୁରମାର କରିଦେଇଥିଲା। ଦେଖାଯାଉ ଏ ନ୍ୟୁଜ୍ ପ୍ରସାରଣ ପରେ ଯେଉଁ ଠିକାଦାର ଏବଂ ଯନ୍ତ୍ରୀଙ୍କର, ବିଭାଗୀୟ ଯନ୍ତ୍ରୀଙ୍କର ଯେଉଁ ମଧୁଚନ୍ଦ୍ରିକାର କାମ ହେଇଥିଲା, ତାହା କେବେ ସେମାନେ ଦୃଷ୍ଟି ଦେଉଛନ୍ତି ଏବଂ ଏ ରାସ୍ତା ସେମାନଙ୍କ ପାଇଁ କେବେ ତିଆରି କରିବେ।
ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡାକିଲି ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।